ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ଏବେ ବି ଭିଡ଼ିଓ ଆରମ୍ଭ କଲି। ମୁଁ ପାଉଡ଼ର, କ୍ରିମ୍ ଫ୍ରିମ୍ ସବୁ ଲଗେଇ ସାରିଲିଣି। ଆଉ ଏବେ ଟିକେ ଚା ଫା ପିଇବା। ମୁଁ ଜଷ୍ଟ ଗାଧେଇ ପାଧେଇକି ଆସିକି ମେକଅପ୍ ହେଇକି ଭିଡ଼ିଓ ଆରମ୍ଭ କଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଆଗକୁ ନିଅନ୍ତୁ। ଆଗକୁ ନେଲେ ହିଁ ମୁଁ ଆହୁରି ଭଲ ଭିଡ଼ିଓ କରିବି। ଆଉ ଆପଣମାନଙ୍କୁ ହିଁ ତ ଭଲ ଲାଗୁନଥିବ ମୋ ଭିଡ଼ିଓ, ମୁଁ ଜାଣିଛି। ମୁଁ କ'ଣ ଆଉ ଅଛି ମୁଁ ଦେଖେଇବି ଭିଡ଼ିଓ, ଆପଣଙ୍କ ମନକୁ ଗଲା ଭଳିଆ ଦେଖେଇବି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆଉ ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ଯିବି। ଗରମ ପ୍ରବଳ ହେଉଛି, ଫ୍ୟାନ୍ ବନ୍ଦ କରିଦେଇଛି। ଆଉ ସକାଳୁ ସକାଳୁ ବି କେତେ ଗରମ ଲାଗିଲାଣି। ଆଉ ପିଲାମାନେ ତ ଯାହା ଯେମିତି ସବୁ ଗଲେ ପାଠ ସାଠ ପଢ଼ିବାକୁ, ତାଙ୍କୁ ସବୁ ବିଦା ବିଦି କଲି। ତାପରେ ଗାଧୋଇ ପାଧେଇ ଆସିଲି। ଯାଉଛି ଟିକେ ଚା ଖାଇବି। ଚା ଖାଇବି କ'ଣ, ଚା ବିସ୍କୁଟ୍ ଖାଇବି। ଆଉ ଦେଖିବା ପୁଣି ଆଜି ଦିନକରେ କ'ଣ ସବୁ ଅଛି କାମ, ରୋଷେଇବାସ ଭଲ ମନ୍ଦ ଇଏ ତ। ଆଉ ଯାହା ଥିବ ଟିକେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ମୁଁ ରହିଲି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଏବେ ମସଲା ବାଟି ଭାବିଛି ଆଜି ଶୀଘ୍ର ଶୀଘ୍ର ସବୁ ଟିକେ ରୋଷେଇ କରିଦିଏ, କାହିଁକିନା ଯେଉଁ ଖରା ଗରମ ହେଉଛି, ଗୋଟେ ଗ୍ୟାସ୍ ପାଖରେ ବସିକି ରୋଷେଇବାସ କରିହେଉନି। ଆଜି ବି ଖରା ହେଇଗଲାଣି। ବର୍ଷାକୁ ବର୍ଷା ହେଲେ ବର୍ଷା ହେଲା, ପୁଣି ଖରା ଖରା ହେଉଛି। ଆଉ ସେଇଠି ମସଲା ହେଇଗଲା, ମୁଁ କାଟି ସାରିଲିଣି ବି, ସେଇଠି ଥୋଇଛି କାଟିକି। ପଣସ ମଞ୍ଜି, ଆଳୁ ଭାଜିବି, ମସଲା ଦେଇକି ଭାଜିବି। ଆଉ ମୁଁ ଆଗ ଟିକେ ଟିକେ ଭଜା କରୁଛି। ଭଜା ହେଇଗଲା ମୋର, ମସଲା ଦେଇକି ଭାଜି ଦେଇଛି। ଟେଷ୍ଟ ତ କରିବାକୁ ଦେଇପାରିବିନି, ଖାଲି ଟିକେ ଦେଖିବେ। ଆଉ ଗୋଟେ ପିଲା ପଢ଼ୁଛି, ମୋତେ ଡାକୁଛି, କହୁଛି ଆସ ମୋତେ ପଢ଼େଇବି। ତାକୁ ବର୍ତ୍ତମାନ ପଢ଼େଇବା। ଆଉ ଚଷମା ନ ଦେଖିଲେ ମୁଁ ବହି ଦେଖିପାରିବିନି, ପାଠ କିଛି ଚଷମା ନ ଦେଖିଲେ, ଚଷମାରେ ନ ଦେଖିଲେ। ତାପରେ ମାଟ୍ରିକ ଏଇ ବର୍ଷ ନା, ମାଟ୍ରିକ ପରୀକ୍ଷା ଦେବ। ମୋତେ ଟିକେ ଭାରି ଡର ଲାଗୁଛି, ପିଲା କ'ଣ କରିବ କ'ଣ ନାହିଁ result. At night Timothy slept dash. କ'ଣ ହେବ ଏଇଟା? In the drawing room, in the cook's quarters, in the bedroom, in the gardener quarters.
The cook's quarter.
ହାଁ?
Cook's quarter.
Cooks quarter. କହୁଛି ଯିଏ ସବୁ ଜାଣିଥିବେ କହିବେ ଇଂଲିଶ ସହଜ। ସେ କଥା ନୁହେଁ, ଆମେ ଏ ବିଷୟ ଗୁଡ଼ା ସବୁ ପଢ଼ିନୁ, ଜାଣିନୁ, ସେଥିପାଇଁ ମୁଁ କହୁଛି ନା। ଆମର କ'ଣ ଏଠି କେତେ ପାଠ ପଢ଼ା ଯେ ଆମେ ଇଂଲିଶରେ ପୁରା। କହୁଛି କି ସର୍ଟ କ୍ୱେଶ୍ଚନ୍ ଗୁଡ଼ା ମୋତେ ପଚାରେ, ମୁଁ ତାକୁ ଆନ୍ସର୍ ଦେବି। କହୁନୁ, the grandfather wanted to see the superintendent of the zoo about Timothy's କ'ଣ?
କ'ଣ option?
Option: well-being, serious illness, transfer to another cage.
Transfer to another cage.
Cage away from the leopard.
ସେଇଟା।
ସେଇଟା ବା ଗୋଟେ ଭାୟୋଲେଣ୍ଟ ବିହେଭିୟର କ'ଣ ଦେଇଛି ଦି ଗ୍ରାଣ୍ଡ
Decided to the transfer Timothy to the zoo when he was about 6 months old.
ମୁଣ୍ଡଟା କୁଣ୍ଡଉଛି, ଉଙ୍କୁଣି ହେଇଯାଇଛି ତୋର।
Where did grandfather find the small mongrel monkey?
Gangadhar ମେହେରଙ୍କ ଲେଖା। ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ, ରାତି ପାହିଲା।
Who gave milk to Timothy in the feeding bottle?
Arun କଷାୟ ବାସ।
କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ। ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ବଢ଼ିଆ ଲାଗେ ମୋତେ ଏମିତି। ସେଗୁଡ଼ା ସବୁ ଛାନ୍ଦ, ଛାନ୍ଦ ନୁହେଁ ତ, ଏଇଭଳି କାବ୍ୟ, ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ମୋତେ ଏମିତି ସବୁ ସଙ୍ଗୀତ ଗୁଡ଼ା ପଢ଼ିବାକୁ ଭଲ ଲାଗେ। ଏଗୁଡ଼ା ସବୁ ବହିରେ ନଥାଏ, ପଦ୍ୟାଂଶ ଗୁଡ଼ା ମୋତେ ବଢ଼ିଆ ଲାଗେ। ଏମିତି ସବୁ ତାର ତ ଅର୍ଥ ଗୁଡ଼ା ତ ସବୁ ବୁଝିବାକୁ ପଡ଼ିବ। ମୋ ପୁଅକୁ ଏମିତି ସବୁ ସାହିତ୍ୟର ପଢ଼ାଏ। ଏଇଠି ମୁଁ ପଢ଼ୁଛି, ସେ ତାର ପଳେଇଲା। ପାଠ ଜାଣିଲେ ନା ସବୁ ମା' ମାନେ ପଢ଼ିବେ, ବୁଝିଲେ ନା? ପାଠ ମା' ମାନେ ପଢ଼ିବେ, ବାବା ମାନେ ପଢ଼ିବେ, ଆଉ ଛୁଆଙ୍କର ପାଠ ପଢ଼ା ଆଉ କିଛି ନାହିଁ। କହିଲା ଏଇ ସାହିତ୍ୟ ପଚାର, କହିବି, ପ୍ରଶ୍ନ ପଚାରୁଛେ। ପୁଣି ଟିକେ ପଢ଼ୁଛି, ପଳେଇଲେ। ସ୍ଥିର ହେଇ ବସୁନାହାନ୍ତି ପଢ଼ା ପାଖରେ, କ'ଣ କରିବ ତାଙ୍କୁ? ମୁଁ ମୋର ବହି ଧରିକି ବସିଛି, ପଳେଇଲା। ସେ ବେଶୀ ସମୟ ପଢ଼ା ପାଖରେ ମୋଟେ ବସିପାରିବନି ସ୍ଥିର ହେଇକି, ବହୁତ କମ୍ ସମୟ ବସିବ। ଆଉ ଯେତିକି ସମୟ ବସିବ ପ୍ରାୟ ପାଠରେ ଟିକେ ମନ ଦିଏ। ଅଳ୍ପ ସମୟ ପଢ଼ିବ କିନ୍ତୁ ପାଠରେ ଟିକେ ମନ ଦେବ। ବେଶୀ ସମୟ ବସିକି ପାଠ ପଢ଼ିପାରିବନି ସେ। ଆଉ ଏବେ ଚାଲୁ ପୁଣି ଖରାବେଳ ପାଇଁ ରୋଷେଇ ଆରମ୍ଭ କରିବା। ଆଉ ଖାଇ ପିଇକି ପଖାଳ ରୋଷେଇ କରିବା। ସାଙ୍ଗମାନେ, ପରିବା କାଟୁଛି। କାହାର ଅଛି? ତା ଅଛି ତାର ରାମାର ବହି, ତାକୁ ଟିକେ ଦେଲୁ।
ମୁଁ ବା ଯାଉଛି ଆଣିବା ପାଇଁ, ତୁ ଶଳା, ମୁଁ ତୋତେ କହିଲି କେତେବେଳେ ତ ସେଇଠି ଅଟକେଇକି ରଖିଛି।
ତାକୁ କ'ଣ ତୁ ଅଟକେଇକି ରଖିଛୁ? ଯା, ତାଠୁ ବହି ନେଇକି ଆସିବୁ।
ବ୍ୟାକରଣ ବହି।
ଏଠି ପରିବା କାଟୁଛି। କଦଳୀ କାଟି ଦେଇଛି, କଦଳୀ, ଆଳୁ, ବାଇଗଣ। ଏବେ ଆଉ ଗୋଟେ ଅମୃତଭଣ୍ଡା ଥିଲା, ସିଆଡ଼େ ପୁରା ପାଚିକି, ଯେଉଁ ଗରମ ହେଉଛି, କାଲି କାଟି ଦେଇଥିଲି, ଆଜି ପୁରା ପାଚିକି କେମିତି ହେଇଯାଇଛି। ଖାଇଲେ ବାଗ ଲାଗିବନି। ଆଗକୁ ପକେଇବିନି, ଖାଲି କଦଳୀ, ଆଳୁ, ବାଇଗଣ ପକେଇ ଟିକେ ଡାଲମା କରିଦେବି। ଆଉ ଭଜା ତ କରିଦେଇଛି, ଭାତ ସେଠି ବସେଇ ଦେଇଛି, ଭଜା ହେଇସାରିଛି, ଆଉ ଟିକେ ଫୁଟେଇବି ଏଇଆ। ଆଉ ଏଠି ସାଙ୍ଗମାନେ, ଗୋଟେ ଶାଗ ଭାଜିବି। ଏଇଟା ନିମ୍ବ ପତ୍ର, ଏ ଖରାରେ ଶୁଖେଇ ଦେଇକି ତାକୁ ନେଇ ଆସିଛି। ଆକୁ ତେଲରେ ଭାଜି ଦେଇଥିଲେ ହେଇଥାନ୍ତା, ଆଉ ତେଲରେ ଭାଜିଲେ ଡାଇରେକ୍ଟ ସେଇ ତେଲ ବାଇଗଣରେ ଆକୁ ପକେଇଦେବି। ତେଲରେ ଭାଜିକି ବି ରଖନ୍ତି। ଏଇଟା ଗୁଣ୍ଡ ଗୁଣ୍ଡ କରୁଛି ଟିକେ। ପତ୍ର ବି ପାକଳ ହେଇଗଲାଣି, ଆଉ କଅଁଳିଆ ଏତେ ନାହିଁ। କଅଁଳିଆ ପତ୍ରଟା ବଢ଼ିଆ ହୁଏ। ଆଉ ଟିକେ ପାକଳ ହେଇଗଲାଣି ତ, ଟିକେ ଶୁଖିଯାଇଛି। ମୁଁ ତାକୁ ଆଉ ଟିକେ ହାତରେ ଦଳିକି ତାକୁ ଭାଙ୍ଗିଦିଏ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିମ୍ବ ପତ୍ର ଭଜା? ବାଇଗଣ ପକାଇ ଭାଜିବି। ବାଇଗଣଟା ଏଇଠି ବସେଇଛି କଡ଼ାରେ। କଅଁଳିଆ ପତ୍ରଟା ପୁରା ଚୁନ ଚୁନ ଗୁଣ୍ଡା ହେଇଯିବ, ବଢ଼ିଆ। ଟିକେ ପାକଳ ହେଇଗଲାଣି ବୋଲି ଏତେ ଇଏ ହେଇନି। ବାଇଗଣଟା ଭାଜୁଛି। ଆଉ ସବୁ ତରକାରୀ ପତ୍ର କରିସାରିଲିଣି। ତରକାରୀ ବୋଲି ତ ଭଜା, ଏଠି ଭଜା କରିଦେଇଥିଲି, ଆଳୁ ଫୁଟେଇ ଦେଇଛି ବି ଆଳୁ ବଘରା, ଆଉ ଡାଲମା କରିସାରିଛି। ଡାଲମା କରିସାରିଛି। ଆଉ ଏଇ ନିମ୍ବ ପତ୍ରଟା ଭାଜୁଛି। ନିମ୍ବ ପତ୍ର ବାର ଦେଖି ଖାଆନ୍ତି ତ, ଆଜି ସୋମବାର ଅଛି। ଆଉ ସୋମବାର ପାଇଁ କରି ମୋର ବହୁତ ଥର ଇଚ୍ଛା ହୁଏ କରିବା ପାଇଁ, ଆଉ ମୋ ମନେ ପଡ଼େନି।
ଅବାର ଯେଉଁଦିନ ମନେ ପଡ଼ିଥିବ, ଶନିବାର, ଗୁରୁବାର, ମଙ୍ଗଳବାର ଏଗୁଡ଼ା ଖାଆନ୍ତିନି, ସେଇଦିନ ହିଁ ମନେ ପଡ଼ିବ। ଆଉ ଆଇଁଷ ବି ଯେଉଁଦିନ ହେଇଥିବ ଖାଇବେନି ନିମ୍ବ ପତ୍ର। ଆଇଁଷ ଯେଉଁଦିନ ଯାହା ପ୍ରାୟ ଶନିବାର, ବୁଧବାର ବି ତ ଆଇଁଷ ଫାଇଁଷ ହେଇଯାଇଥିବ, ଆଉ ମନେ ପଡ଼େନି। ଶାଗ ଭଜାଟା ହେଇସାରୁ ଆପଣମାନଙ୍କୁ ଦେଖେଇବି। ସମସ୍ତେ କରୁଥିବେ ପ୍ରାୟ। ସବୁ ସରିଲାଣି ରୋଷେଇବାସ, ଭାତ ବି ହେଇସାରିଲାଣି। ଭାତ ସେଠି ଗାଳିକି ରଖିଦେଇଛି। ଆଉ ଦେଖାଉଥିଲି ତ ତରକାରୀ ପତ୍ର ସବୁ ହେଇସାରିଲାଣି। ମୁଁ ପ୍ରାୟ ଭିଡ଼ିଓ କରୁଛି ଯେ ଗୋଟେ କଥା କଥା ହେବା ଭିତରେ ଭାଇ ଟିକେ ଦେଖନ୍ତୁ, ହେଇଗଲା କଲରା ଭଜା। କହିଲା ରୋଷେଇ ସରିଲା। ଏବେ ଝଡ଼ାଝଡ଼ି କରିବି। ଏଗୁଡ଼ା ପିଆଜ ଚୋପା ଭଲ ମନ୍ଦ ଏଗୁଡ଼ା ସବୁ ପଡ଼ିଥିବ, ସବୁ ଟିକେ ସଫାସଫି କରିଦିଏ। ସବୁ କରି କରି ଦେଇକି ବି ପୋଛାପୋଛି ଟିକେ କରିଦିଏ। ତାପରେ ଖାଇସାରିଲା ବେଳକୁ ବି ପୁରା ଭଲ କି ୟା ସବୁ ପୋଛାପୋଛି କରିବି। ହେଇଗଲା, ସରିଲା ରୋଷେଇ। ତାପରେ ବି ଯିବି ସବୁ ଧୁଆ ଧୁଇ ହେଇକି ବାଲ୍ଟି ପାଣି ଫାଣି ଧରିକି ଆସେ। ପୁରା ସବୁ ଝରକା ଫରକା କରିକି ସଫାସଫି କରିଦେଲି। ଗ୍ୟାସ୍ ପାଖ ଯାଏ, ଟ୍ୟୁବୱେଲ୍ ପାଖକୁ। ସାଙ୍ଗମାନେ, ଏବେ ଧୋଇ ଧୁଆଇକି ଆସିଲି। ଘର ସବୁ କାମ ସାରିକି ଧୋଇ ଧୁଆ ହେଇକି ପଳେଇ ଆସିକି ନାଇଟ୍ଟା ବଦଳେଇ ଦେଲି। ଆଉ ରହୁନି ମୋବାଇଲଟା। ଆଉ ଟିକେ କ୍ରିମ୍ ପାଉଡ଼ର ଲଗେଇଦିଏ। ପାଉଡ଼ର ପୁଣି ଲଗେଇବି, କ୍ରିମ୍ଟା ଲଗେଇଲା ବେଳକୁ ଝାଳ ବହୁତ ବହୁଛି। ଟିକେ ଗରମ ହେଉଛି, ଘର ଫର କାମ ଟିକେ କରିଦେଲା ବେଳକୁ ଏତେ ଝାଳ ବୋହୁଛି, ଆଉ ସେ କପଡ଼ା ବି ଦେହରେ ରଖିବାକୁ ଇଚ୍ଛା ହେଉନି। ଆଜ୍ଞା। ଆଉ ଏଇଠି ପାଉଡ଼ର ଟିକେ ଲଗେଇ ଦେବେ। ଏଇ ବେକ ପାଖରେ ଟିକେ ଫୁଲ ପକେଇ ଦେଉଛି ପାଉଡ଼ରଟା। ମୋର ସବୁଦିନିଆ କାମ ଏଇଭଳିଆ। ମୋର ଯେତେ ସବୁ ଭିଡ଼ିଓ ମୁଁ ଏଗୁଡ଼ା ସବୁ ଆଣିପାରେନି, ମୋ କାମ ସବୁ ଏଇଆ। 4ଟା ବେଳେ ସବୁ କାମ ସାରିକି ପୁରା ଧୁଆ ହେଇକି ପଳେଇ ଆସିବି। ଦେଖିଲେ, ହେଇଗଲି। ଏବେ ଭିଡ଼ିଓ ଟିକେ ଭଲ କାହିଁ କ୍ଲିଅର୍ ଆସୁନି, ଟିକେ ଅନ୍ଧାରୁଆ ଆସୁଛି ଘରଟା। ହେଇଗଲି ମେକଅପ୍। ଆଉ